କ୍ୟାଣ୍ଟନମେଣ୍ଟ ଥାନାରୁ ହଟିଲେ ଆଇଆଇସି ଦୀନକୃଷ୍ଣ ମିଶ୍ର। ତାଙ୍କୁ ପୋଲିସ କମିଶନର ହଟାଇ ଦେଇଛନ୍ତି। ଦରଗା ବଜାର ଥାନା ଆଇଆଇସି ପ୍ରଦୀପ ଜେନାଙ୍କୁ କ୍ୟାଣ୍ଟନମେଣ୍ଟ ଥାନାର ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। କଟକ ବାଲିଯାତ୍ରାରେ କ୍ୟାଣ୍ଟନମେଣ୍ଟ ଥାନା ଆଇଆଇସି ଚାନ୍ଦା ଆଦାୟ କରୁଥିବା ନେଇ ଅଭିଯୋଗ ଆଣିଲା ବିଜେପି ମହିଳା ମୋର୍ଚ୍ଚା। ତେବେ ପାର୍କିଂ ପ୍ଲେସ୍ ପାଇଁ କ୍ୟାଣ୍ଟନମେଣ୍ଟ ଥାନା ଅଧିକାରୀ ଚାନ୍ଦା ମାଗିଥିବା ଅଭିଯୋଗ ହୋଇଛି। ଥାନା ଅଧିକାରୀ 50,000 ଦାବି କରି 40,000 ଟଙ୍କା ଚାନ୍ଦା ନେଇଥିବାର ଅଭିଯୋଗ ହୋଇଛି। ଏ ପ୍ରସଙ୍ଗରେ ଏକ ଭିଡିଓ ଜାରି କରିଛି ବିଜେପି। ଏହା ସହିତ ଆଇଆଇସି ଦୀନକୃଷ୍ଣ ମିଶ୍ର ଏବଂ ସବ୍ ଇନ୍ସପେକ୍ଟର ମୋତିଲାଲ ମାରାଣ୍ଡିଙ୍କ ବହିଷ୍କାର ଦାବି କରାଯାଇଛି। ଅନ୍ୟପଟେ ତଦନ୍ତ ହେବା ପରେ ସତ୍ୟାସତ୍ୟ ଜଣାପଡ଼ିବ ବୋଲି କହିଛନ୍ତି ଆଡିସନାଲ ଡିସିପି ଅନିଲ ମିଶ୍ର।
ଅଭିଯୋଗ ବିଷୟରେ ଆମେ ଗଣମାଧ୍ୟମରୁ ଜାଣିବାକୁ ପାଇଛୁ। ଏହାର ଏନକ୍ୱାରି କରାଗଲା ପରେ, ବିଧିବଦ୍ଧ ତଦନ୍ତ କରାଗଲା ପରେ ସତ୍ୟାସତ୍ୟ ଜଣାପଡ଼ିବ। ତାପରେ ଯାହା କିଛି ସେ ବିଷୟରେ କାର୍ଯ୍ୟାନୁଷ୍ଠାନ ହେବ। ଭିଡ଼ିଓ ଯାହା ଗଣମାଧ୍ୟମରେ ଆମେ ଦେଖିଛୁ, ତେଣୁ ସେ ଭିଡ଼ିଓ ବିଷୟରେ ଏନକ୍ୱାରି କରାଗଲା ପରେ ଜଣାପଡ଼ିବ ଭିଡ଼ିଓ କିଏ କରିଛନ୍ତି, କେଉଁ ସମୟରେ କରିଛନ୍ତି, କେଉଁଠି କରାହେଇଛି। ପଇସା କଥା ଉଠି ଯାହା ଆମେ ଦେଖିବାକୁ ପାଉଛୁ, ସେଟା ଏନକ୍ୱାରି କରାଗଲା ପରେ ହିଁ ଜଣାପଡ଼ିବ କ'ଣ ଅଛି କ'ଣ ନାହିଁ।
ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ବିଭୂତି, ଏ ଭିଡ଼ିଓଟି ଭାଇରାଲ ହୋଇଥିଲା ଏବଂ ପରେ ପରେ ଏହାର ସତ୍ୟାସତ୍ୟ ଜାଣିବା ପରେ ପୋଲିସ କମିଶନରଙ୍କ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ଆଇଆଇସି ଦୀନକୃଷ୍ଣ ମିଶ୍ରଙ୍କୁ ହଟାଇ ଦିଆଯାଇଛି ନା ଆଉ କିଛି କାରଣ ଅଛି? ଏ ପ୍ରସଙ୍ଗରେ ଆଉ କିଛି ସୂଚନା ଆପଣଙ୍କ ପାଖରେ?
ଦେଖନ୍ତୁ ପ୍ରବୀଣ, ଯୋଉ ନୀଳ ଡାଏରୀ କଥା କୁହାଯାଉଛି, ସେ ଡାଏରୀରେ ପୁରା ବାଲିଯାତ୍ରାରେ କାହା କୋଉ ବ୍ୟବସାୟୀଙ୍କ ଠାରୁ କେତେ ଟଙ୍କା ଆଦାୟ କରାଯାଇଛି ସେ ତଥ୍ୟ ରହିଛି। ପ୍ରଥମେ କମିଶନରେଟ ପୋଲିସ ବା ତଦନ୍ତକାରୀ ଯିଏ ତଦନ୍ତ କରିବେ, ଯୋଉ ଅଧିକାରୀ, ସେ ନୀଳ ଡାଏରୀକି ଖୋଜିବା ଦରକାର। ଏବଂ କମିଶନରଙ୍କୁ ବହୁତ ବହୁତ ଧନ୍ୟବାଦ ଦେବା କଥା ଯେ ତୁରନ୍ତ ସେ ଗୋଟେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ଏବଂ ଆଇଆଇସି କ୍ୟାଣ୍ଟନମେଣ୍ଟକୁ ତାଙ୍କ ପଦବୀରୁ ହଟେଇଛନ୍ତି ଏବଂ ତାଙ୍କ ଜାଗାରେ ପ୍ରଦୀପ ଜେନା ଦରଘା ବଜାର ଥାନାର ଆଇଆଇସିଙ୍କୁ ଅତିରିକ୍ତ ଦାୟିତ୍ୱ, କ୍ୟାଣ୍ଟନମେଣ୍ଟ ଥାନାର ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ଏବଂ ଆପଣ ଦେଖନ୍ତୁ, 2008 ପରେ ଯଦି ଏଭଳି ଘଟଣା ଆସିଛି, ଇଏ ପ୍ରଥମ ଥର ପାଇଁ ଆସିଛି। ବିଗତ ଦିନରେ କଟକ ଭୁବନେଶ୍ୱରରେ ଏଭଳି ଘଟଣା ଦେଖାଯାଇନଥିଲା ଯେ ଆଇଆଇସି ଚାନ୍ଦା ମାଗୁଥିବେ, ତାଙ୍କର ଭିଡିଓ ଭାଇରାଲ ହେବ। ଏବଂ ଯେତେବେଳେ ବାଲିଯାତ୍ରା ପାଇଁ, ବାଲିଯାତ୍ରାରେ ପାର୍କିଂ ପ୍ଲେସ୍ ପାଇଁ ସେ ଚାନ୍ଦା ମାଗୁଛନ୍ତି, 50,000 ଟଙ୍କା ମାଗୁଛନ୍ତି। ଏବଂ ଆପଣ ଦେଖନ୍ତୁ, 21ଟି ପାର୍କିଂ ପ୍ଲେସ୍ ବାଲିଯାତ୍ରା ପଡିଆରେ ହେଇଥିଲା ଏବଂ ପୁରା ବାଲିଯାତ୍ରା ପଡିଆ କ୍ୟାଣ୍ଟନମେଣ୍ଟ ଥାନା ଅଧୀନରେ ଆସୁଛି। ତେଣୁ ଯେତେବେଳେ ଏଭଳି ଏକ ସଙ୍ଗୀନ ଅଭିଯୋଗ ଏବଂ ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ଏ ନେଇକି ଆଜି ସାମ୍ବାଦିକ ସମ୍ମିଳନୀ କରାଗଲା ଏବଂ ବିଜେପିର ଜଣେ କାର୍ଯ୍ୟକର୍ତ୍ତା ଯିଏକି ଯୁବ ମୋର୍ଚ୍ଚାର ସଂଯୋଜକ ଅଛନ୍ତି, ସେ ନିଜେ ଏଭଳି ଶିକାର ହେଇଛନ୍ତି। ତାଙ୍କୁ 50,000 ଟଙ୍କା ଚାନ୍ଦା ମାଗିଥିଲେ ଆଇଆଇସି, ତାପରେ ସେ 40,000 ଟଙ୍କାରେ ତାକୁ ଫାଇନାଲ କରିଥିଲେ ବା 40,000 ଟଙ୍କା ଦେଇଥିଲେ। ତେଣୁ ସ୍ମୃତି ରଞ୍ଜନ ମିଶ୍ର ଯିଏ ବିଜେପିର ଯୁବ ମୋର୍ଚ୍ଚାର ରାଜ୍ୟ ସଂଯୋଜକ, ତାଙ୍କ ପକ୍ଷରୁ ଏଭଳି ଅଭିଯୋଗ ଏବଂ ଆଜି ସାମ୍ବାଦିକ ସମ୍ମିଳନୀରେ ସ୍ମୃତି ପଟ୍ଟନାୟକ ବିଜେପି ମହିଳା ମୋର୍ଚ୍ଚା ଏଭଳି ଗଣମାଧ୍ୟମରେ ଅଭିଯୋଗ ଆଣିବା ପରେ ପୋଲିସ ଡିଜିଙ୍କୁ ଭେଟି ଏନେଇ ଦାବିପତ୍ର ଦେଇଛନ୍ତି।
ବିଲକୁଲ, ଏବେ ତଦନ୍ତ ଚାଲିଛି, ଆଗକୁ ଆଇଆଇସି ଦୀନକୃଷ୍ଣ ମିଶ୍ରଙ୍କ ବିରୋଧରେ ଆଉ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ତା ଉପରେ ସମସ୍ତଙ୍କ ନଜର ରହିବ। ଅନେକ ଅନେକ ଧନ୍ୟବାଦ ବିଭୂତି ଅଧିକ ସୂଚନା ପାଇଁ। ବିଭୂତି ସାହୁ ଆମ କଟକ ଜୋନାଲ ହେଡ୍ ଆମ ସହିତ ଯୋଡ଼ି ହୋଇଥିଲେ।